ଆଜି ହେଉଛି ତ୍ୟାଗ ଏବଂ ବଳିଦାନର ଦିବସ, ପବିତ୍ର ଇଦୁଲ ଜୁହା। ମୁସଲମାନ ଭାଇ ଭଉଣୀଙ୍କ ପାଇଁ ଏହି ପର୍ବ ବେଶ୍ ଖାସ୍ ହୋଇଥାଏ। ଆନନ୍ଦ ଓ ଉଲ୍ଲାସର ଏହି ପର୍ବ ଉପରେ କରୋନା ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି। ଗୋଟେ ପଟେ ଶନିବାର ଓ ରବିବାର ବାଲେଶ୍ୱର ସଟ୍ଡାଉନ୍ ଥିବା ବେଳେ ଅନ୍ୟପଟେ କୋଭିଡ ନିୟମକୁ ପାଳନ କରି ଘରେ ରହି ନମାଜ ପାଠ କରାଯାଇଥିଲା। କରୋନା କାରଣରୁ ଏଥର ଇଦ୍ ଫିକା ପଡ଼ିଛି। ଫଳରେ ନିୟମ ମୁତାବକ 5 ଜଣ ନମାଜି ମସଜିଦରେ ନମାଜ ପାଠ କରିଥିଲେ। ସେହିପରି ଦରଘା ମଇଦାନରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ କରାଯାଇନଥିବାରୁ ମଇଦାନ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିଲା। ପ୍ରଶାସନର କଡ଼ା ନିୟମକୁ ସହରର ଇସଲାମ ଧର୍ମାବଲମ୍ବୀ ଜନସାଧାରଣ ସଠିକ୍ ଭାବେ ପାଳନ କରିଛନ୍ତି।
ସଲିମ ରଜା। ସର୍ବପ୍ରଥମ ଆପଣଙ୍କ ଚ୍ୟାନେଲ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆଜି ବକରିଦ, ମେନ୍ ହେଉଛି ବକରିଦ ପଡ଼ିଛି ଲକଡାଉନରେ ଏବଂ ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରହିଛି, ସେଟାକୁ ଫଲୋ କରି ସମସ୍ତେ ଆଜି ନମାଜ ପଢ଼ିଛନ୍ତି। ମୁଁ ମଧ୍ୟ ଘରେ ନମାଜ ପଢ଼ିଛି ଏବଂ ପୋଲିସ ଡିପାର୍ଟମେଣ୍ଟ ସେମାନେ ପରଫେକ୍ଟଲି କାମ କରୁଛନ୍ତି। ଆମେ ଯେଉଁ କରୋନାର ଏଇ ସଙ୍କଟଟା ରହିଛି, ସେଇଟା ମିଳିମିଶି ହିଁ ଲଢ଼ିପାରିବା। ସମସ୍ତେ ଏକଜୁଟ ହେଇକି, ୟୁନାଇଟ୍ ହେଇକି ଲଢ଼ିପାରିବା। ଆପଣ ଦେଖିଥିବେ ଆଜି ଯେଉଁଭଳି ଭାବରେ ଇଦ୍ ପାଳନ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ସେମାନେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ରୁଲ୍ ରେଗୁଲେସନ୍ ଫଲୋ କରି ଡିସିପ୍ଲିନ୍ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଇଦ୍ ପଢ଼ିଛନ୍ତି। ଏବଂ ଫାଇନାଲି ମୁଁ ସମସ୍ତଙ୍କୁ କହିବି, wish you all happy Eid. ସମସ୍ତେ ମିଶିକି ଏକଜୁଟ ହେଇକି କରୋନା ସାଙ୍ଗରେ ଯୁଦ୍ଧ କରନ୍ତୁ, ଲଢ଼ନ୍ତୁ ଏବଂ ଆଜି ପ୍ରଭୁଙ୍କୁ, ଈଶ୍ୱରଙ୍କୁ, ଆଲ୍ଲାହଙ୍କୁ ମୁଁ ପ୍ରାର୍ଥନା କରିଛି କି ଯେତେ ଜଲ୍ଦି ଏ ସଙ୍କଟରୁ ଆମକୁ ବାହାର କରନ୍ତୁ।
ତ ମୁଁ ଆଜି ଗୋଟେ ଜରୁରୀ କାମରେ ହସ୍ପିଟାଲ ବାହାରୁଥିଲି। ତ ମୋର ତ ଡେଲିକା ଯିବା ଆସିବା ରାସ୍ତା ହେଉଛି ଗୋଳାପୋଖରୀ ଛକ। ତ ମୁଁ ଆଜି ଯେତେବେଳେ ଦରଗା ପଡ଼ିଆ ପାରିକି ଗଲି, ଦେଖିଲି ପ୍ରତିବର୍ଷ ଆଜି ହେଉଛି ପବିତ୍ର ଇଦ୍ ଜୁହା। ତ ମୁଁ ପ୍ରତିବର୍ଷ ଦେଖେ କି ପବିତ୍ର ଇଦ୍ ଜୁହା ଉପଲକ୍ଷେ ମାନେ ବହୁତ ମୁସଲମାନ ଭାଇ ଭଉଣୀମାନେ ନମାଜ ପାଠ କରିବା ପାଇଁ ଆସନ୍ତି ଆଉ ବହୁତ ମାନେ ଭିଡ଼ ଥାଏ, ବହୁତ ପ୍ରୋଗ୍ରାମ ମାନେ ମୁସଲମାନ ଭାଇମାନଙ୍କର ହୁଏ। କିନ୍ତୁ ଆଜି ଯେତେବେଳେ ମୁଁ ଗଲି, ଦେଖିଲି ବହୁତ ଶାନ୍ତି ଶୃଙ୍ଖଳା ଅଛି ସେଠି। ଆଉ ଖାସ କରିକି ପୁଲିସ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ବହୁତ ଇଏ କରିକି ମାନେ କାର୍ଯ୍ୟକ୍ରମ ସେଠି ସବୁ କରୁଥିଲେ ଆଉ ମୁସଲମାନ ଭାଇମାନେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଆଜି ଇଏ କରୁଥିଲେ। ତ ଏଇଭଳି ଆମେ ସମସ୍ତେ ମିଳିମିଶି ଆଜି କରୋନା ମହାମାରୀ ସହିତ ଯୁଦ୍ଧ କରିବା ଆଉ ଆଗାମୀ ଦିନରେ ଏଇ କରୋନା ମହାମାରୀ କେମିତି ଦୂର କରିବା, ସମସ୍ତେ ମିଳିମିଶି କରିବା। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ପବିତ୍ର ଇଦ୍ ଜୁହା ଉପଲକ୍ଷେ ବାଲେଶ୍ୱର ସମସ୍ତ ମୁସଲମାନ ଭାଇମାନଙ୍କୁ ବହୁତ ବହୁତ ବିଶେଷ କରିବି।
ମୋ ନାଁ ଶେଖ ଆୟୁବ। ଆଜି ତ ପାଳନ ମାନେ କ'ଣ, ସରକାର ତ ମାନେ ଏ ପର୍ବକୁ ହାତ ବାନ୍ଧି ଦେଇଛନ୍ତି। ଯାହା ବି ହଉ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଯାହା ଜାରି କରାହେଇଛି, ସେଟାକୁ ଆମ କମ୍ୟୁନିଟି ଲୋକ ତାକୁ ଆକ୍ସେପ୍ଟ କରିଛନ୍ତି ତାକୁ ଆଉ ଭଲ ଭାବରେ ତାକୁ ପାଳନ ବି କରୁଛନ୍ତି। ଆଉ ଯେହେତୁ ଯାହା ତାଙ୍କର ଗାଇଡ଼ଲାଇନ୍ ଯାହା ଥିଲା କି ତାଙ୍କର କଟକଣା ଥିଲା କି 5 ଜଣ ନମାଜ ପଢ଼ିବେ, 5 ଜଣ ଲେଖା ନମାଜ ପଢ଼ିଛନ୍ତି। ଏବଂ ରାସ୍ତାରେ ଯିଏ ମାନେ ଯିଏ ଦରଗା ପଡ଼ିଆରେ ଯେଉଁ ହଜାର ହଜାର ଲୋକଙ୍କର ଯେଉଁ ଗମନାଗମନ ଥିଲା, ସେଟା ତ ଆଜି ଦେଖିବାକୁ ମିଳିନାହିଁ। ଆଉ ଲୋକ ଏବେ ସୁଦ୍ଧା ଘର ଘର ଅଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଲୋକମାନେ ଆସୁଥିଲେ, ତାଙ୍କର ମୁରବୀ ଲୋକ ଯିଏ ଲୋକ ମରିଯାଇଥିଲେ କି ତାଙ୍କ କବରକୁ ଆସିକି ସେମାନେ ଟିକେ ଫାତିହା ପଢ଼ୁଥିଲେ। ଆଜି ଦେଖିଲି ସରକାରଙ୍କ ଏଇ କଟକଣା ଯୋଗୁରୁ ସେ ଜିନିଷ ବି କରିପାରିଲେନି। ଯେହେତୁ ସେ ସରକାରଙ୍କ ଏଇ କଟକଣାକୁ 100% ପୁରା ସହମତି କରିକି ମାନିଛନ୍ତି। ସବୁ ମସଜିଦରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 5 ଜଣ ଲେଖା ନମାଜ ପଢ଼ିଛନ୍ତି।
ନାଇଁ, ଆଜି ଦେଖନ୍ତୁ, ସମାଜ, ସମଗ୍ର ଜାତି, ମାନବ ସମାଜ ଯେତେବେଳେ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ, ସେତେବେଳେ ଆମର ଯେଉଁ ପବିତ୍ର ଏବଂ ସବୁଠୁ ବଡ଼ ପର୍ବ ଇଦୁଲ ଜୁହା ଆଜି ପାଳନ କରାଯାଉଛି। କିନ୍ତୁ ଖୁସି ଲାଗୁଛି, ବାଲେଶ୍ୱର ଏକ ଭାଇଚାରାର ପର୍ବ, ସାମ୍ପ୍ରଦାୟିକ ସଦ୍ଭାବ ସବୁବେଳେ ଏଠି ମେଣ୍ଟେନ୍ ହୁଏ। ଆଜି ଯେଉଁ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଲା ଯେ କରୋନା ଭାଇରସର ସରକାରୀ ଗାଇଡ଼ଲାଇନକୁ ଯେଉଁଭଳି ଭାବେ ଆମ ମୁସଲିମ ଭାଇ ଭଉଣୀମାନେ ଆଦର କଲେ ଏବଂ ମସଜିଦରେ ସବୁ ପ୍ରକାର ନିୟମକୁ ପାଳନ କରି ଯେଉଁଭଳି ନମାଜ ପାଠ ହେଲା, ତାହା ବାଲେଶ୍ୱରରେ ଭାଇଚାରାକୁ ଆହୁରି ବଢ଼େଇଛି ଏବଂ ବିରଳ ଉଦାହରଣ ସୃଷ୍ଟି କରିଛି ଯେ ବାଲେଶ୍ୱର ଯେଉଁ ଲୋକମାନେ ଅଛନ୍ତି, ଏଠି ଭାଇଚାରା କେବେ କମିବ ନାହିଁ। ସେ କରୋନା ଭାଇରସ୍ ହଉ, ଯେଉଁ ପ୍ରକାର ସାମ୍ପ୍ରଦାୟିକ ବିଦ୍ୱେଷ ହଉ, ଆଜି ପ୍ରମାଣିତ ହେଇଛି ପୁଣି ଥରେ ଏ ଇଦୁଲ ଜୁହା ଅବସରରେ ଯେ ଆମେ କେତେ ଶାନ୍ତିପ୍ରିୟ, ଆମେ ସରକାର ଗାଇଡ଼ଲାଇନକୁ ସମ୍ମାନ କରୁ। ଏବଂ ଆଜି ମୁଁ ଏ ଇଦୁଲ ଜୁହା ଅବସରରେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ ଯେଉଁ କରୋନା ମହାମାରୀ ଯେଉଁ ଆମକୁ ଆକ୍ରାନ୍ତ କରିଛି, ଏ କେତେ ଶୀଘ୍ର ଏ ପୃଥିବୀ ପୃଷ୍ଠ ବିଦାୟ ନେବ, ତା ପାଇଁ ଇଦୁଲ ଜୁହା ସାକ୍ଷୀ ରହୁ, ଇଦୁଲ ଜୁହା ଆମକୁ ସାହାଯ୍ୟ କରୁ। ଏହା ହିଁ ଆଜିକା ଦିନରେ ମୋ ଭାଇ ଭଉଣୀଙ୍କ ବାର୍ତ୍ତା। ଏବଂ ଏ ଯେଉଁ ଇଦୁଲ ଜୁହାରେ ଯେଉଁ 3 ଦିନର ପର୍ବ ହୁଏ, ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଆଗାମୀ 2 ଦିନ ଆକୁ କେମିତି ଶାନ୍ତି ଶୃଙ୍ଖଳା ସହ ଏବଂ ସରକାରୀ ନିୟମ କାନୁନ ସହ ପାଳନ।